ପଛପଟ ଗେଟ୍ ଖୋଲିଦେଲେ ଆଉ ସିଏ ତାଙ୍କର ପାଚେରୀ ଡେଇଁକି ହିଁ ଫେରାର ହେଇଗଲା ସେ। ଆଜ୍ଞା, ପଙ୍କ କାଦୁଅରେ ସେ ପଡ଼ିକି ଉଠିକି ପଳେଇଲା, ଯେଉଁଥିରେ ଆମେ ବି ଫଲୋ କଲୁ, କିନ୍ତୁ ସେପଟେ ତାକୁ କେଉଁ ବାଇକ୍ ସହିତ ସେଟିଂ ଥିଲା, ଯେଉଁକି ବାଇକ୍ ମାନେ ତାଙ୍କୁ ବାଇକ୍ରେ ବସିକି ହିଁ ସେ ପଳେଇଲା। ଯେଉଁ ସେ ଦେଖନ୍ତୁ, ସେଇଟା ମୋର ଯେଉଁ ଅଲଗା ମାନେ ମୋତେ ସେ ଲୋକାଲି ମାନେ ତାଙ୍କର କିଛି ବି ରିଲେଟିଭ୍ ଅଛନ୍ତି ଆଉ କିଛି ଲୋକାଲି ଲୋକଙ୍କର ମୋତେ ଜଣାପଡ଼ିଲା କି ସେ ପୂର୍ବରୁ ଗୋଟେ ବାହାଘର ହେଇଥିଲା, ଆଉ ଏବେ ଯେଉଁଟା ସେ ମାନେ ରାଜସ୍ଥାନରେ ବି ଗୋଟେ ସେ ଯେଉଁ ବାହା ହେଇଛନ୍ତି, ତାର ବି ମୋର କିଛି ଫଟୋ ଅଛି, ପ୍ଲସ୍ ସେ ଯେଉଁ ଝିଅଙ୍କୁ ବି ବିବାହ କରିଥିଲେ ତାର ନମ୍ବର ବି ମୋ ପାଖରେ ଅଛି। ତ ମୁଁ ତ ଚାହୁଁଛି ସେ ଝିଅକୁ ଫୋନ୍ କରାଯାଉ ଆଉ ଏ ବିଷୟରେ ଇନକ୍ୱାରି କରାଯାଉ। ନାଇଁ, ମୋତେ କେବେ ବି ନେଇନି, ଆଉ ମୋତେ ବହୁତ ବାହାନା କରିକି ରଖିଲେ, ଯେଉଁ ଟାଇମ୍ କି ଲକଡାଉନ୍ ହେଇଗଲା, ଯେଉଁଟାକି ତାକୁ ସୁଯୋଗ ମିଳିଗଲା ଏଇଟା ବାହାନା କରିବା ପାଇଁକି। ଲକଡାଉନ୍ ହିଁ ମୋତେ ତାକୁ ଆହୁରି ବାହାନା ବନେଇବା ପାଇଁ ସାହାଯ୍ୟ କଲେ, ଆମେ ଏବେ ଯାଇପାରୁନୁ ଲକଡାଉନ୍ ଟାଇମ୍ରେ। ମୁଁ କାଲି ଜାଣିବାକୁ ପାଇଲି ସେ ଯେଉଁ ଯୁବତୀଙ୍କୁ ଧରିକି ରହିଛନ୍ତି ସେ ଏଇ ଏୟାରଫିଲ୍ଡ ଥାନା ଅନ୍ଦରରେ ଯେଉଁ ଏରିଆରେ କହୁଛନ୍ତି, ମୁଁ ସେଇଟା ଜାଣିବାକୁ ପାଇଲି। ଜାଣିଲା ପରେ ମୁଁ ଆସିଥିଲି ଏୟାରଫିଲ୍ଡ ଥାନା, କାହିଁକିନା ମୁଁ ଥାନାର ସାହାରା ନେଇକି ଯିବା ପାଇଁ ଚାହୁଁଥିଲି। କିନ୍ତୁ ଏୟାରଫିଲ୍ଡ ଥାନା ବାଲା କହିଲେ ଯେହେତୁ ତୁମେ ସଦର ଥାନାରେ ଗୋଟେ ଏଫଆଇଆର୍ କରିଛ, ତ ସଦର ଥାନାର ଆଇଓ ଆସିଲେ ଆମେ ଆପଣଙ୍କୁ କୋଅପରେଟ୍ କରିବୁ। ମୁଁ ସଦର ଥାନାକୁ ବି ଫୋନ୍ କରିଥିଲି, ସାର୍ କହିଲେ ହଁ କହୁଛି ମୁଁ ଡ୍ୟୁଟିରେ ଅଛି କହିକି କହିଲେ। ବଟ୍ ତାପରେ ମୁଁ ଫୋନ୍ କଲି, ସାର୍ କିଛି ରିସିଭ୍ କରିନଥିଲେ। ମୁଁ ଇଭିନ୍ କି ସଦର ଥାନା ବି ମୁଁ ଯାଇଥିଲି, କାଲି ରାତି 1 2ଟାରେ ବି ଯାଇଥିଲି, ସେଠି ବି ମୁଁ ସାର୍ଙ୍କ ସାଙ୍ଗରେ କିଛି ବି କଥା ହେଇପାରିଲି ନାହିଁ। ନିରାଶ ହେଇକି ସେଠୁ ଫେରିଲି। ଫେରିଲା ପରେ ମୁଁ ଆଶା ଛାଡ଼ି ଦେଇଥିଲି ଥାନାବାଲାଙ୍କର କାହାର କିଛି ସାହାରା ନେବା ପାଇଁ। ଲାଷ୍ଟକୁ ମୁଁ ନିଜେ ଯାଇଥିଲି ସେ ଓନରଙ୍କ ପାଖକୁ। ରାତି ସାରା ମୁଁ ବାହାରେ ୱେଟ୍ କରି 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 ସକାଳ ପର୍ଯ୍ୟନ୍ତ ମୁଁ ଗଲି, ସେ ଓନରଙ୍କ ସାଙ୍ଗେ କଥା ହେଲି। ସେ ଓନରଙ୍କୁ କହିଲା ପରେ ଓନର ବି କହିଲେ ହଁ ସେଠି 2 ଜଣ ରହୁଛନ୍ତି, ତାଙ୍କୁ ମୁଁ ଫଟୋ ବି ଦେଖେଇଲି। ସେ କହିଲେ ହଁ ଏଇ ଲୋକ ରହୁଛନ୍ତି। ଯିଏକି ନିଜେ ମୁଁ କଲିଂ ବେଲ୍ ମାରିଲା ପରେ ମୋ ହଜବେଣ୍ଡ ଯେ ନିଜେ ହିଁ ଗେଟ୍ ପାଖକୁ ଆସିଥିଲେ। ତାପରେ ମୁଁ ସେ ଘରକୁ ଓନରଙ୍କ ପରାମର୍ଶ ନେଇକି ବି ମୁଁ ଭିତରକୁ ଯାଇନଥିଲି, ଯେଉଁଥିରେ କି ଓନର ହିଁ ନିଜେ ପିସିଆରକୁ ଫୋନ୍ କରିକି ଡକେଇଥିଲେ। ସେ ଯୁବତୀ ହିଁ ପଛ ଗେଟ୍ ଦେଇ ସେ ଭଗେଇ ଦେଲା। ସେ ମୁଁ ଯେତେବେଳେ ଆମେ ବି ମାନେ କଲୁ, ସେ ଝିଅ ଅଲଗା ଗୋଟେ ବାଇକ୍ରେ ବସିକି ଫେରାର ହେଇଗଲା। ପଛପଟ ଗେଟ୍ ଖୋଲିଦେଲେ ଆଉ ସିଏ ତାଙ୍କର ପାଚେରୀ ଡେଇଁକି ହିଁ ଫେରାର ହେଇଗଲା ସେ। ଆଜ୍ଞା, ପଙ୍କ କାଦୁଅରେ ସେ ପଡ଼ିକି ଉଠିକି ପଳେଇଲା, ଯେଉଁଥିରେ ଆମେ ବି ଫଲୋ କଲୁ, କିନ୍ତୁ ସେପଟେ ତାକୁ କେଉଁ ବାଇକ୍ ସହିତ ସେଟିଂ ଥିଲା, ଯେଉଁକି ବାଇକ୍ ମାନେ ତାଙ୍କୁ ବାଇକ୍ରେ ବସିକି ହିଁ ସେ ପଳେଇଲା। ଯେଉଁଟା ମାନେ ମୁଁ ବିରୋଧ କରିନଥିଲେ, ମୋତେ ଘର ଓନର ବିରୋଧ କରିନାହାନ୍ତି, ଘର ଓନର ହିଁ କୋଅପରେଟ୍ କରିବାରୁ ମୁଁ ଏତିକି ଆସିଲି। ମୁଁ ୱିଦାଉଟ୍ ତାଙ୍କ ମାନେ ଘର ଓନରରେ ମୁଁ ତାଙ୍କ ଘର ଭିତରେ ପଶିବାକୁ ଚାହୁଁନଥିଲି, ସେଥିପାଇଁ କି ସେ ତାଙ୍କ ଓନରକୁ ମୁଁ ସବୁ କଥା କହିଥିଲି, ଆଉ ସେମାନେ ବି ମୋତେ କହିଲେ ଠିକ୍ ଅଛି ଆମେ ଆପଣଙ୍କୁ କୋଅପରେଟ୍ କରିବୁ, କିନ୍ତୁ ଆମେ ଥାନାକୁ ଟିକେ ଇନଫର୍ମ କଲା ପରେ। ତ ମୁଁ ସେଇଠି ୱେଟ୍ କଲି, ସେ ପିସିଆରକୁ ଫୋନ୍ କଲେ, ପିସିଆର ବି ଆସିଲେ। ଆସିଲା ପରେ ମୁଁ ତାଙ୍କ ଘରକୁ, ହଁ ପିସିଆର ଯୋଗୁ ତାଙ୍କୁ ଅଣାଯାଇଛି, ସେ ଏବେ ଏୟାରଫିଲ୍ଡ ଥାନାରେ ବି ଅଛନ୍ତି। ତ ଆମ 2 ଜଣଙ୍କର ମାନେ ଗୋଟେ ଷ୍ଟେଟମେଣ୍ଟ ବି ନିଆଗଲା, ସେ ଏବେ ବି ଅଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ତାଙ୍କୁ ମାନେ ଏଇଟା ଇନଭେଷ୍ଟିଗେଟ୍ କରାଯାଉ ଆଉ ଯିଏ ଦୋଷୀ ତାକୁ ପନିସମେଣ୍ଟ ମିଳୁ। 100% ମୁଁ କହିବି ଏଇଟା ଇନକ୍ୱାରି କରାଯାଉ। ମୁଁ ଏଇଟା ମହିଳା କମିଶନରେ ବି ଗୋଟେ ଅଭିଯୋଗ ଦେଇଛି, ମୁଁ ମହିଳା କମିଶନରେ ଦେଇଛି, କିନ୍ତୁ ତାର କିଛି ପ୍ରପର୍ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଆଉ ମୁଁ ଏଇଟା ମାନେ ରିକ୍ୱେଷ୍ଟ କରୁଛି କି ମୁଁ ଲିଗାଲି ଯିବା ପାଇଁ ଚାହୁଁଛି, ଆଉ ଲିଗାଲି ଏଇଟା ଇନକ୍ୱାରି କରାଯାଉ। ଆଉ ସମୀର ବେଜ ର ଏବେ ସେ କ'ଣ ସବୁ କାରନାମା ସବୁ କରିଛି ସବୁ। ସେ ମୁଁ ଚାହୁଁଛି ଏଇଭଳି ଦୋଷୀକୁ ପନିସମେଣ୍ଟ ମିଳୁ ଆଉ ବହୁତ ଝିଅଙ୍କ ଲାଇଫ୍ ସେଭ୍ କରାଯାଉ। କିନ୍ତୁ ମୁଁ ଚାହୁଁନି ମୋ ପରେ ସେ ଆଉ କୌଣସି ଝିଅଙ୍କ ଲାଇଫ୍ ସ୍ପଏଲ୍ କରୁ, କିନ୍ତୁ ମୋ ପରେ ସେ ଆଉ ଦୁଇ ଦୁଇଟା ଝିଅଙ୍କ ଲାଇଫ୍ ସ୍ପଏଲ୍ କରିଦେଲେ ସେ। ମୁଁ ସେଇଟା ବହୁତ ମାନେ ମୋତେ କଷ୍ଟ ଲାଗୁଛି, ସେ ଅଲଗା ଝିଅମାନଙ୍କ ଲାଇଫ୍ ସ୍ପଏଲ୍ କରିଦେଲା। ଯେହେତୁ ମୁଁ ତାକୁ ଲିଗାଲି ୱାଇଫ୍, ମୁଁ ଫ୍ରଣ୍ଟକୁ ଆସିପାରୁଛି, ଯେହେତୁ ସେମାନେ ଝିଅ ଅଛନ୍ତି, ତାଙ୍କର ମାନେ ନିଜର କ୍ୟାରେକ୍ଟର ନେଇକି ଘର ପରିବାର ନେଇକି ସେମାନେ ଚୁପ୍ ରହୁଛନ୍ତି। ମୋ ଜାଣିବାରେ ଏଇ ଝିଅଟାକୁ ହିଁ ମୁଁ ଜାଣିଲି, ତ ଆ ପରେ ସେ ଆଉ କୌଣସି ଝିଅଙ୍କର ଲାଇଫ୍କୁ ନ ଆସୁ।